କଂଗ୍ରେସର ବଢୁଛି ଦବଦବା, ବିଜେଡି ବିଜେପି ହେଲେଣି ଥରହର। କେବଳ ହରି ହିଁ ସାହା ଭରସା। ଘାସିରାମଙ୍କ ହାତ ଧରି ଆଗେଇ ନେବାକୁ ହେଉଛି ଯୋଜନା। ବିଜେପି ବିଜେଡି ଭିତରେ ପ୍ରବଳ ଭୟ ଦେଖାଦେଲାଣି। ନୂଆପଡାବାସୀ ଖୁବ୍ ଶୀଘ୍ର କରିବେ ନ୍ୟାୟ। ନୂଆପଡାବାସୀ ବାଛିବେ ପସନ୍ଦର ନେତା। ଘାସିରାମଙ୍କୁ ନେଇ ନୂଆପଡାରେ ବଢୁଛି ଚର୍ଚ୍ଚା। ବିଜେଡି ଏବଂ ବିଜେପି ଶିବିରରେ ବର୍ତ୍ତମାନ ଛନକା ପଶିଛି। କଂଗ୍ରେସର ପ୍ରଭାବ ବୃଦ୍ଧି ପାଉଥିବାରୁ ଉଭୟ ଦଳର ନେତାମାନେ ଚିନ୍ତାରେ ଅଛନ୍ତି। ତେବେ ଏଭଳି ସଙ୍କଟ ସମୟରେ କଂଗ୍ରେସ ପାଇଁ କେବଳ ଭଗବାନ ହିଁ ଏକମାତ୍ର ସାହା ଭରସା ଏବଂ ଘାସିରାମ ମାଝୀଙ୍କ ନେତୃତ୍ୱରେ ଦଳକୁ ଆଗେଇ ନେବା ପାଇଁ ରଣନୀତି ପ୍ରସ୍ତୁତ ଚାଲିଛି। ନୂଆପଡ଼ା ଅଞ୍ଚଳରେ ରାଜନୈତିକ ପାଣିପାଗ ଏବେ ସରଗରମ। ବିଜେପି ଓ ବିଜେଡି ମଧ୍ୟରେ ଘୋର ଆଶଙ୍କା ଦେଖାଦେଇଛି। ତେବେ ସ୍ଥାନୀୟ ଲୋକେ ଖୁବ୍ ଶୀଘ୍ର ନ୍ୟାୟ ପ୍ରଦାନ କରିବେ ବୋଲି ଆଶା କରାଯାଉଛି। ଏବେ ନୂଆପଡ଼ାବାସୀ ସେମାନଙ୍କର ପ୍ରିୟ ନେତାଙ୍କୁ ବାଛିବା ପାଇଁ ପ୍ରସ୍ତୁତ, ଯେଉଁଥିରେ ଘାସିରାମଙ୍କ ନାମକୁ ନେଇ ଜୋରଦାର ଆଲୋଚନା ଚାଲିଛି। ଯେଉଁ କଂଗ୍ରେସ ଦିନେ ରାଜନୀତିରେ ପଛରେ ପଡ଼ିଯାଇଥିଲା, ତାହା ଏବେ ଆଗକୁ ଆସୁଛି। ଲୋକେ ଦିନେ ହାତ ବା କଂଗ୍ରେସର ଚିହ୍ନର ସାଥ ଛାଡ଼ି ଦେଇଥିଲେ। ତେବେ ଦୀର୍ଘ ବର୍ଷର ରାଜନୀତି ପରେ ଦଳ ଭିତରେ ଅସନ୍ତୋଷ ଦେଖାଦେବାରୁ ନେତାମାନେ ଦଳ ଛାଡ଼ି ଚାଲିଯାଆନ୍ତି। ତେବେ ଗତ 24 ବର୍ଷର ବିଜେଡି ଶାସନକୁ ଦେଖିଲେ ଏହା ସ୍ପଷ୍ଟ ଜଣାପଡ଼େ। କ୍ଷମତାରେ ଦୀର୍ଘ ଦିନ ରହିଲେ ନେତାଙ୍କ ମଧ୍ୟରେ ଅହଙ୍କାର ବଢ଼େ। ସେମାନେ କାହାକୁ ଖାତିର କରନ୍ତି ନାହିଁ ଏବଂ ଜନତାଙ୍କ ସମସ୍ୟାକୁ ଭୁଲିଯାଆନ୍ତି। ଦେଶରେ ଦିନେ କଂଗ୍ରେସ ସରକାରର ପତନ ଘଟିଥିଲା। ଏବେ ବିଜେଡିର ଅବସ୍ଥା ଠିକ୍ ସେହିପରି। ହେଲେ ବର୍ତ୍ତମାନ କଂଗ୍ରେସ ପୁଣି ଥରେ ଫେରୁଛି। ଜନସାଧାରଣଙ୍କ ମଧ୍ୟରେ ହାତ ଚିହ୍ନକୁ ସମର୍ଥନ କରିବା ପାଇଁ ପ୍ରବଳ ଉତ୍ସାହ ଦେଖାଦେଇଛି। ଯିଏ ଦିନେ ଅଲୋଡ଼ା ଥିଲା, ଆଜି ତାର ଆବଶ୍ୟକତା ପଡ଼ିଛି। ରାଜ୍ୟରେ କଂଗ୍ରେସର ସ୍ଥିତି ଧୀରେ ଧୀରେ ମଜବୁତ ହେଉଥିବା କଥା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ଲୋକେ ତ୍ରିପାକ୍ଷିକ ଲଢ଼େଇ ମଧ୍ୟରୁ ବିଜେଡିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଜାତୀୟ ଦଳ ବିଜେପିରେ ମଧ୍ୟ ବିଜେଡି ଭଳି ପରିସ୍ଥିତି। ଦଳ ଭିତରେ କନ୍ଦଳ ଚରମ ସୀମାରେ, ନେତାଙ୍କ ମଧ୍ୟରେ କଳହ ଜାରି ରହିଛି, ଯେଉଁଥିପାଇଁ କିଛି ରାଜ୍ୟରେ ବିଜେପି ପ୍ରତି ଲୋକଙ୍କ ଅନାଗ୍ରହ ବଢୁଥିବା ଶୁଣାଯାଉଛି। ତେବେ ଏହି ସମୟରେ କଂଗ୍ରେସକୁ ଶକ୍ତିଶାଳୀ କରିବା ପାଇଁ କେନ୍ଦ୍ରୀୟ ନେତୃତ୍ୱଙ୍କ ନୀତି ଫଳରେ ଭକ୍ତଚରଣ ଦାସ ରାଜ୍ୟ ସଭାପତି ଦାୟିତ୍ୱ ନେଇଛନ୍ତି। ତାଙ୍କ ନେତୃତ୍ୱ କଂଗ୍ରେସକୁ ନୂଆ ବଳ ଦେଇଛି। ଏବେ ଲୋକେ ବିଜେଡି ଓ ବିଜେପିର ବିକଳ୍ପ ଭାବେ କଂଗ୍ରେସକୁ ପସନ୍ଦ କରୁଥିବା ଶୁଣିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ନୂଆପଡ଼ାରେ ବିଜେଡି ଏବଂ ବିଜେପିର ଲଢ଼େଇ ସାଧାରଣ ଜନତାଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଏହି ଦୁଇ ଦଳର ଆଭ୍ୟନ୍ତରୀଣ କଳି ଯୋଗୁଁ ନୂଆପଡ଼ାରେ ଅସନ୍ତୋଷର ବାତାବରଣ ଖେଳିଯାଇଥିବା ଆଲୋଚନା ହେଉଛି। ତେବେ ନେତାମାନେ କେବଳ ନିଜ ସ୍ୱାର୍ଥ ପାଇଁ ଦଳବଦଳ କରୁଥିବାରୁ ଜନସାଧାରଣଙ୍କ ମଧ୍ୟରେ କ୍ରୋଧ ବୃଦ୍ଧି ପାଉଛି। ଏହାର ଫଳସ୍ୱରୂପ ଲୋକେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ଅଧିକ ପସନ୍ଦ କରୁଥିବା ଦେଖାଯାଉଛି। ହଁ, ବହୁଦିନର ରାଜନୈତିକ ଅଭିଜ୍ଞତା ଘାସିରାମ ମାଝୀଙ୍କ ପାଖରେ ରହିଛି। ଯେକୌଣସି ପଦବୀରେ ନଥାଇ ମଧ୍ୟ କଂଗ୍ରେସର ହାତ କେବେ ଛାଡ଼ି ନାହାନ୍ତି ବୋଲି ଶୁଣାଯାଏ। ତେଣୁ ତାଙ୍କୁ ଜନତାଙ୍କର ବହୁଳ ସମର୍ଥନ ମିଳିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଘାସିରାମ ମାଝୀଙ୍କ ବଢୁଥିବା ଲୋକପ୍ରିୟତାକୁ ଦେଖି କଂଗ୍ରେସ ଦଳକୁ ସଶକ୍ତ କରିବା ପାଇଁ ଜାତୀୟ ନେତା ରାହୁଲ ଗାନ୍ଧୀ ନୂଆପଡ଼ା ଗସ୍ତରେ ଆସିବାର ଚର୍ଚ୍ଚା ହେଉଛି। ଯଦି ଏହା ସତ ହୁଏ, ତେବେ ବୁଡ଼ିଯାଉଥିବା କଂଗ୍ରେସ ଜାହାଜକୁ ଘାସିରାମ ଉଦ୍ଧାର କରିଛନ୍ତି। ଏହା କଂଗ୍ରେସ ପାଇଁ ଏକ ସୁବର୍ଣ୍ଣ ସୁଯୋଗ, ଯାହାକୁ ରାହୁଲ ଗାନ୍ଧୀ କେବେ ହେଲେ ଅଣଦେଖା କରିପାରିବେ ନାହିଁ। ରାଜ୍ୟରେ ବିଜେପିକୁ ପରାସ୍ତ କରିବା କଂଗ୍ରେସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଏବଂ ରାହୁଲ ଗାନ୍ଧୀଙ୍କ ସମ୍ମାନର ପ୍ରଶ୍ନ। ଏହି ମୌକାରେ କଂଗ୍ରେସ ଘାସିରାମଙ୍କୁ ମୁଖ୍ୟ ଅସ୍ତ୍ର କରି ଏକ ବଡ଼ ରାଜନୈତିକ ଖେଳ ଖେଳିପାରେ। ତେବେ ରାହୁଲ ଗାନ୍ଧୀଙ୍କ ନୂଆପଡ଼ା ଗସ୍ତ ଘାସିରାମଙ୍କ ପାଇଁ କେତେ ସଫଳତା ଆଣୁଛି, କଂଗ୍ରେସର ହାତ କେତେ ମଜବୁତ ହେଉଛି, ନୂଆପଡ଼ାରେ ନିର୍ବାଚନ ଫଳାଫଳ କଣ ରହୁଛି, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ମାଧ୍ୟମରେ ଆପଣଙ୍କର ମତାମତ କଣ ରହିଲା, ତାହା ଆମ କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲନ୍ତୁ ନାହିଁ। Bureau report, Odisha news 5।